କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଗିରିବନ୍ଧର ବରିଷ୍ଠ ଶିକ୍ଷାବିତ୍ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଧର ପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଶ୍ରୀଧର ପାତ୍ର ସ୍ମୃତି ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ସ୍ମୃତିଚାରଣ କାର୍ଯ୍ୟକ୍ରମର ସକାଳ ସମୟରେ ଧୂପ, ପୁଷ୍ପ ପ୍ରଦାନ, ଫଟୋଚିତ୍ର ପ୍ରଦର୍ଶନୀ, ଶ୍ରୀଧର ପାତ୍ର ସ୍ମାରକୀ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ଓ ପାଠାଗାର ଉଦ୍ଘାଟନ, ଆଧ୍ୟାତ୍ମିକ ପ୍ରବକ୍ତା ମାତୃ ସାଧିକା ଉର୍ମିଳା ଅପା ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ମରଣିକା ଉନ୍ମୋଚନ, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଛାତ୍ରଛାତ୍ରୀ, ବ୍ୟକ୍ତି ବିଶେଷମାନଙ୍କୁ ମାନପତ୍ର, ଉପଢୌକନ ଓ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ସଭାରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହାଶ୍ୱର ନନ୍ଦ ସଭାପତିତ୍ୱ କରୁଥିବା ବେଳେ ସ୍ମୃତି ସଂସଦର ସମ୍ପାଦକ ନରହରି ପାତ୍ର, ଆଳି ନାଗରିକ ମଞ୍ଚ ସଭାପତି ଧନେଶ୍ୱର ରାଉତ, ଟ୍ରଷ୍ଟି ମୁଖ୍ୟ ଧରଣୀଧର ପାତ୍ର, ସହଯୋଗୀ କରୁଣାକର ସାମଲ, ଟ୍ରଷ୍ଟି ଉପମୁଖ୍ୟ ଶରତଚନ୍ଦ୍ର ସାମଲ, ସହଦେବ ସିଂ, ଅକ୍ଷୟ କୁମାର ପଣ୍ଡା ସ୍ମୃତିଚାରଣ କରିଥିଲେ। ପ୍ରତିଭା ବଟକୃଷ୍ଣ ରାଉତ, ମେଘାନନ୍ଦ ବେହେରା, କେଶବ ସିଂ, ଶାରଦା ସୁମନ ସାହୁ, ପ୍ରଜ୍ଞା ପରମିତା ପଣ୍ଡା, ମାମୁନି ମଲ୍ଲିକ, ନରେଶ ଦାସ, ଜନକଲ୍ୟାଣ ଯୁବ ସଂଗଠନ ସଭାପତି ବସନ୍ତ ଓଝା, ନିରାକର ସେଠୀ, ଦେବାଶିଷ ସାମଲ, ଗଗନ ବିହାରୀ ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅକ୍ଷୟ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.